ଇଏ ହେଉଛନ୍ତି ସିଏ, ଯାହାଙ୍କୁ ଦେଖିବା ମାତ୍ରେ ହିଁ ମୁମ୍ବାଇ ସହରର ତାପମାତ୍ରା ବଢ଼ିଯାଏ। ହଁ, ଆମେ କହୁଛୁ ସମସ୍ତଙ୍କ ପ୍ରିୟ ଭାଇଜାନ୍ ସଲମାନ ଖାନଙ୍କ କଥା। ନିକଟରେ ସଲମାନଙ୍କୁ ସହରର ଏକ ଅତି ଶକ୍ତିଶାଳୀ ଏବଂ ସ୍ୱାଗଭରା ଅନ୍ଦାଜରେ ସ୍ପଟ୍ କରାଯାଇଛି। କଡ଼ା ସୁରକ୍ଷା ବଳ ମଧ୍ୟରେ ଯେତେବେଳେ ଭାଇଜାନ୍ ନିଜର ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ଓହ୍ଲାଇଲେ, ସେତେବେଳେ ସେଠାରେ ଉପସ୍ଥିତ ପ୍ରଶଂସକ ଏବଂ ପାପାରାଜିଙ୍କ ମଧ୍ୟରେ ଏକ ଅଜବ ଉନ୍ମାଦନା ଦେଖିବାକୁ ମିଳିଥିଲା। ସିମ୍ପଲ ଟି-ଶର୍ଟ ଏବଂ ଜିନ୍ସ ସହ ସେ ଚିରାଚରିତ ଆଟିଟ୍ୟୁଡ୍ ସଲମାନଙ୍କୁ ପୁଣି ଥରେ ସବୁଠୁ ଅଲଗା ବୋଲି ପ୍ରମାଣ କରିଛି। ନିଜର ଆଗାମୀ ବଡ଼ ଫିଲ୍ମ ସିକନ୍ଦରକୁ ନେଇ ଚର୍ଚ୍ଚାରେ ଥିବା ସଲମାନଙ୍କ ଏହି ନୂଆ ଝଲକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2026 ମସିହାରେ ଆୟୋଜିତ ଇଣ୍ଡିଆ 2030 ଲିଡରସିପ୍ କନକ୍ଲେଭରେ ବଲିଉଡର ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏକାଠି ହୋଇଛନ୍ତି। କେବଳ ମନୋରଞ୍ଜନ ନୁହେଁ, ବରଂ ଦେଶର ଭବିଷ୍ୟତକୁ ନେଇ ଆୟୋଜିତ ଇଣ୍ଡିଆ 2030 ଲିଡରସିପ୍ କନକ୍ଲେଭରେ ବଲିଉଡର ଅନେକ ନାମୀଦାମୀ ସେଲିବ୍ରିଟି ଏକାଠି ହୋଇଛନ୍ତି। 2030 ସୁଦ୍ଧା ଭାରତର ବିକାଶ ଏବଂ ନେତୃତ୍ୱକୁ ନେଇ ଅନୁଷ୍ଠିତ ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟରେ ବଲିଉଡର କଳାକାରମାନେ ନିଜର ଦୃଷ୍ଟିକୋଣ ରଖିଥିବା ଦେଖିବାକୁ ମିଳିଛି। ଇଭେଣ୍ଟରେ ରେଡ୍ କାର୍ପେଟରେ ଅନେକ କଳାକାର ନିଜର ଫର୍ମାଲ ଏବଂ କ୍ଲାସି ଅନ୍ଦାଜରେ ନଜର ଆସିଥିବା ବେଳେ ପ୍ୟାନେଲ ଡିସ୍କସନରେ ସିନେମା ଏବଂ ସମାଜର ପ୍ରତି ପରିବର୍ତ୍ତନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଠାରୁ ଆରମ୍ଭ କରି ଭେଟରାନ ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କନକ୍ଲେଭରେ ଭାରତର ବଦଳୁଥିବା ଚେହେରାକୁ ନେଇ ବେଶ୍ ଉତ୍ସାହିତ ଥିବା ଦେଖାଯାଇଥିଲା। ଗ୍ଲାମର ସହ ଜ୍ଞାନର ଏହି ଅପୂର୍ବ ସମନ୍ୱୟ ଏହି ଇଭେଣ୍ଟକୁ ବେଶ୍ ଖାସ୍ କରିଛି।